ଅଶାନ୍ତ ବାଲେଶ୍ୱର, କଥା କଥାରେ ବୁଲୁଛି ଖଣ୍ଡା। ଚାନ୍ଦିପୁରରେ ଚିଙ୍ଗୁଡ଼ି ଜାଆଁଳ ଚାଲାଣ ବେଳେ ଚାନ୍ଦା ମାଗିବାକୁ କେନ୍ଦ୍ର କରି ହଣାକଟା। ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ଗୁରୁତର। ଦୁଇଟି ବାଇକ୍ରେ ଆସି ହାଣିଲେ 6 ଜଣ ଦୁର୍ବୃତ୍ତ। ସେପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରେମୁଣା ସାହାଜୀପାଟଣା ଗାଁରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। କଟକ ବାଦାମବାଡ଼ି ବିକାଶ ନଗରର ଏକ ଆପାର୍ଟମେଣ୍ଟରୁ ଲୁଟ୍। ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କାରରୁ ଓହ୍ଲାଇ ଘରକୁ ଯାଉଥିବା ବେଳେ ବ୍ୟାଗ୍ ନେଇଗଲେ ଅଭିଯୁକ୍ତ। ବନ୍ଧୁକ ଦେଖାଇ କଲେ ଭୟଭୀତ। ଧସ୍ତାଧସ୍ତିରେ ବ୍ୟବସାୟୀ ଆହତ। ପୋଲିସର ତଦନ୍ତ ଜାରି। ଗ୍ରାହକଙ୍କୁ ଆଶ୍ୱସ୍ତି, ବଢ଼ିବନି ବିଜୁଳି ଦର। 2 କିଲୋ ୱାଟ୍ ପର୍ଯ୍ୟନ୍ତ ବିଜୁଳି ସଂଯୋଗ ପାଇଁ ସ୍ମାର୍ଟ ମିଟର ଭଡ଼ା ଛାଡ଼। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ। ଇ ବିଲ୍ ପାଇଁ ଅପସନ୍ ନେଲେ ବିଲ୍ ପିଛା ମିଳିବ 10 ଟଙ୍କା ରିହାତି। ପ୍ରିପେଡ୍ ମିଟର ସଂଯୋଗ ନେଲେ ଉପଭୋକ୍ତାଙ୍କୁ ଦିଆଯିବ 4% ଡିସ୍କାଉଣ୍ଟ। ଓଇଆରସିଙ୍କ ସୂଚନା, କମ୍ପାନୀ ପାଖରେ ଅଧିକ ଗଚ୍ଛିତ ଅଛି ଶକ୍ତି। ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ଚାଲିପାରୁନି ପ୍ରଶ୍ନକାଳ କି ଶୂନ୍ୟକାଳ। ଧୋଇଯାଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅଭିନବ ଉପାୟରେ କଂଗ୍ରେସର ପ୍ରତିବାଦ ଜାରି। ମାଙ୍କୁ ନ୍ୟାୟ ଦେବାକୁ ଦାବି। 12 ଦିନ ହେଲାଣି ଗୃହ ଠପ୍। କଂଗ୍ରେସର ଆଚରଣକୁ ନେଇ ବର୍ଷିଲା ବିଜେପି। ରାଜସ୍ୱ ମନ୍ତ୍ରୀଙ୍କ କଟାକ୍ଷ, ଭଲ ପ୍ରସଙ୍ଗ ଉଠା। ଶାସକ ଦଳକୁ ବିରୋଧୀଙ୍କ ସମାଲୋଚନା। କଟକ ଏସ୍ସିବି ମେଡିକାଲରେ ଶିଶୁ ବଦଳ ମାମଲା, ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଆସନ୍ତା ଏପ୍ରିଲ 2 ତାରିଖରେ ପରବର୍ତ୍ତୀ ଶୁଣାଣି। ଫେବୃଆରୀ 11 ତାରିଖରେ ଶିଶୁକନ୍ୟା ଜନ୍ମ ଦେଇଥିଲେ ପ୍ରସୂତି। ହେଲେ ପରିବାର ଲୋକଙ୍କୁ ମୃତ ନବଜାତକଙ୍କୁ ଦିଆଯାଇଥିବା ନେଇ ଅଭିଯୋଗ। ଡିସିପିଙ୍କ କାର୍ଯ୍ୟାଳୟରୁ ହେବାକୁ ପଡ଼ିଲା ନିରାଶ। ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଘର ଲୋକ। ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିନବ ଢଙ୍ଗରେ ପ୍ରତିବାଦ। ଯୁବକ ମୁଣ୍ଡାଇ ଆଣିଲେ ହଜାର ହଜାର ଅଭିଯୋଗ ପତ୍ର ଭର୍ତ୍ତି ବାକ୍ସ। ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ଘଟଣା। ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ବେଳେ ସତ୍ୟବ୍ରତ ଦାସ ନିଆରା ଭାବେ ଜଣାଇଲେ ଅଭିଯୋଗ। ବର୍ଷ ବର୍ଷ ଧରି ସମସ୍ୟା ଥିଲେ ବି ଆଜି ସୁଦ୍ଧା ହୋଇନି ସମାଧାନ।